ଭରତୀୟ ସୌରମିଶନକୁ ଆଉ ଏକ ବଡ଼ ସଫଳତା। ସୂର୍ଯ୍ୟକୁ ଦେଖିଲା ଆଦିତ୍ୟ L1। ଏହି ମହାକାଶ ଯାନର ଦ୍ୱିତୀୟ ଉପକରଣ ସକ୍ରିୟ କଲା ଇସ୍ରୋ। ଆଜି ଇସ୍ରୋ ଭରତୀୟ ସୌରଯାନ ଆଦିତ୍ୟ L1ର ଦ୍ୱିତୀୟ ଉପକରଣ ଆଦିତ୍ୟ ସୋଲାର ୱିଣ୍ଡ ପ୍ଲାଟେକ୍ସ ଏକ୍ସପେରିମେଣ୍ଟକୁ ଆସ୍ପେକ୍ସ ସକ୍ରିୟ କରିବା ପରେ ତାହା କାର୍ଯ୍ୟକ୍ଷମ ହୋଇଥିବା କଥା ସୂଚନା ଦେଇଛି। ଏବେ ଆଦିତ୍ୟ L1 ରହସ୍ୟମୟ ସୌର ପବନ ଉପରେ ଧ୍ୟାନ ନିବେଶ କରିଛି। ଆସ୍ପେକ୍ସ ପ୍ଲେଲୋଡ୍ରେ solar wind ion spectrometer SWISS O suprathermal and energetic particle spectrometer STEPS ସମେତ ଅତ୍ୟାଧୁନିକ ଯନ୍ତ୍ରପାତି ନିର୍ବିଘ୍ନରେ କାର୍ଯ୍ୟ କରୁଛି ବୋଲି ଇସ୍ରୋ କହିଛି। ଆଉ ଇସ୍ରୋ କହିଛି, ନଭେମ୍ବର 2 ତାରିଖରେ ସକ୍ରିୟ କରାଯାଇଥିବା ସୁଇସ୍ ଉପକରଣ ସୋଲାର ୱିଣ୍ଡ ଆୟନ ବିଶେଷ କରି ପ୍ରୋଟନ୍ ଓ ଆଲଫା କଣିକା ମାପିଥିବାରୁ ସୂର୍ଯ୍ୟକୁ ଦେଖିପାରୁଥିବା କଥା ପ୍ରମାଣ କରିଛି। ପ୍ରତ୍ୟେକର 360 ଡିଗ୍ରୀ ଅଞ୍ଚଳ ଦେଖିହେବା ଭଳି ସୁଇସ୍ରେ ଲାଗିଥିବା ଦୁଇଟି ସେନ୍ସର ୟୁନିଟ୍ ସୌର ପବନ ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ ମଧ୍ୟ ଦେଉଛି। ସେପ୍ଟେମ୍ବର 2ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଭାରତର ପ୍ରଥମ ସୌର ଅଭିଯାନ ଆଦିତ୍ୟ L1 ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା।